लेकिन ये साला कर क्या रहा है यहाँ पे?
ଏ ଧର ରେ ଡବାଟା।
ଏଇଟା କ'ଣ ୱାଲ୍ ପୁଟି? ଆକ୍ଚୁଆଲି ଏଇଟା ମାଇଲେ କ'ଣ ହୁଏ?
ଏଇଟା ମାଇଲେ? ଏଇଟା ମାଇଲେ ଗାଣ୍ଡି ଧଳା ଦେଖାଯିବ।
ଆକ୍ଚୁଆଲି ଦଳର ଅଧିନାୟକ ହଉଛି ଆଉ।
ये भगवान, क्या जुल्म है!
ନାଇଁ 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 ନାଇଁ, ମୁଁ ନାଇଁ ନାଇଁ ନାଇଁ, ମୁଁ ନାଇଁ, ଖତ ମାରିବ ନାଇଁ। ହଁ, ଟିକେ ପାଣି ପକେଇଦେ। ଏଇଠି ପକଉନାହିଁ, ମୁଁ ନାଇଁ, ପାଣି ଢାଳି ପକେଇଦେ। ତମେ କୁଆଡ଼େ ଆଇଛ? ଏଟା ନିପୁନ ଟିକେ। ହଁ, ଇଏ ସବୁ ଇଏ କଣ ଆଣିଲୁନି? ସେ କିପର ଗ୍ଲୁ ସାପ ଗୋଳେଇ ହାତରେ ନହେଲେ ଦେଖ, ସେ ଦଳର ଅଧିନାୟକ କିଛି କରୁଛନ୍ତି ପିଲାଙ୍କ ପାଇଁ।
ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା ଚାଲିଛି।
ଆଉ ଖେଳିବା ଦରକାର ଆଉ। ହଁ।
ମନି ଆଉ ଗୋଟେ ସାଙ୍ଗରେ।
ଏଇ। ହଁ।
ମନି ବି କିଛି କହିତାନି।
ଖୁଡ଼ି ବି ଖୁସି।
ସମସ୍ତେ ଖୁସି। ଗିଟୁ ଜାଣିଛି।
ମାଇପ ତ ଛାଡ଼ି କରିତାନି ବାଳ।
ଗିଟୁ, ତୁ ତମ ଘରେ କେବେ ଲିପି ଯେମିତି?
नहीं।
ନା ନିପି ଯାଏ କିଛି ସିଏ ନେଉଛି କିଛି, ଖାଲି ଗୋଳାଇ ଆଣୁଛି, ଖାଲି ହାତରେ ଖାଲି ପେଲି ନଉଛି ସିଏ।
ଦେଖ ଇଏ।
ତୁଇ କିଏ? ହଁ, ଦେଖୁନୁ କେ ସାଇଜର।
ବୁଲେଇ ବୁଲେଇ ଚାରିଆଡକୁ କରୁଛି। ଆଜି ଖେଳି ହବ ତ?
ଆଜି ତୁ ଖେଳିକି ଯିବୁ କି? ଆଜି ଯିବାନି କି ଆଉ?
ଏଠି 18-15 ଦିନ ଗଲା।
ବଢିଆ ହେଇଛି।
ତ 4 ମାସ ହେଲା ନା।
ବଢିଆ ନିପାନ ବି ବଢିଆ ହେଇଛି।
କହିଲା ଆଉ
ତମେ କିଛି କରୁଛ ଟିମ୍ ପାଇଁ, କଣ କହିବ?
ଗାଣ୍ଡି ଫାଟି ସାରିଲାଣି।
ଗାଣ୍ଡି ଫାଟି ସାରିଲାଣି।
ଏଇ।
ଆମର ମୁଁ ଟିକେ କ୍ୟାମେରା।
ଆଜ୍ଞା ଯିବନି।
ଆକ୍ଚୁଆଲି ଏଇ ଯୋଉ ସବୁ କାମ ଗୁଡା ହଉଛି, ଆମର ଆଗାମୀର ଯୋଉ ଯୁବପିଢି ଅଛନ୍ତି,
ଯୁବପିଢି ବୋଲେ ପିକୁ ଭଳିଆ।
ଦେଖ, ଉଦାହରଣ ଆମର ଗିଟୁ। ଇଏ ଏଇ ରେଞ୍ଜ ପାଇଁ ପୁରା ଫିଟ୍ ଅଛନ୍ତି, କିନ୍ତୁ କଣ କରିବା, ବଣମଲ୍ଲୀ ଭଳିଆ ଜଙ୍ଗଲ ରହିଯାଉଛି। ତାଙ୍କ ପାଇଁ କିଛି ନୂଆ ପ୍ରୟାସ ଯାହାକି ଆମର
କ୍ୟାପ୍ଟେନ, ଦଳର ଅଧିନାୟକ।
ଅଧିନାୟକ, ଅନେକ ନାମ, ତାକୁ ତେନ୍ଦୁଲକର କହିଲେ ମଧ୍ୟ ଅତ୍ୟୁକ୍ତି ହବ ନାହିଁ ତାଙ୍କ ନେତୃତ୍ୱରେ। ଆଚ୍ଛା, ଆମର ସମୟ ଏପଟେ କ୍ୟାମେରା, ଏଇଭଳିଆ ଲୋକଙ୍କ ଦ୍ୱାରା ଆମ ଟିମ୍ ଭ୍ରଷ୍ଟ ହଉଛି।
ମାଇକ୍ରୋଫୋନଟା ସରି।
ହଁ।
ଏମିତି କୁହ।
କାରଣ ଏଇଟା ଏଇପଟେ, କାରଣ ଏଇଭଳିଆ ଯୋଉ କିଛି ଯୁବପିଢି ପାଇଁ ଆମର ସବୁ ପିଲା ନଷ୍ଟ ହେଇଯାଉଛି।
ଆଉ କ୍ୟାପ୍ଟେନ କିଛି କହିବେ? କ୍ୟାପ୍ଟେନ କିଛି କହିବେ?
ଆଚ୍ଛା, ଆପଣ କିଛି କହିବେ? ହଁ, କିଛି କୁହନ୍ତୁ।
ପାଣି।
ପାଣି ଦିଅ, ପାଣି ପିଅ।
କିଛି ଆମ ଯୁବପିଢି ପାଇଁ କିଛି କୁହନ୍ତୁ।
ଗୋଟେ ଡାଇଲଗ ମାରୁଛୁ।
ଆମର ଠିକ ଅଛନ୍ତି, ଛୋଟିଆ ଗୁଡ଼ିକ ଯୋଉ ପିଲା ଗୁଡ଼ିକ ଖେଳିବା ତାଙ୍କର ଇଣ୍ଟରେଷ୍ଟ ଅଛି। ଏଇ ଯୋଉ କେତୋଟି ଲମ୍ବା ଚେହଡ଼ା ଅଛନ୍ତି, ଏଗୁଡ଼ିକ ଆଉ ପୁରା ଡିଷ୍ଟର୍ବ।
ଆମେ ପେମେଣ୍ଟ ଦଉଛୁ ନାଇଁ ଗୋ? କେମିତି ଲେଖି ଦଉଛୁ, ଦୟାକରି ଯାହା ଦେବାକୁ ଇଚ୍ଛୁକ ଟିକେ ଦିଅନ୍ତୁ, ହ୍ୱାଟ୍ସଆପରେ କିନ୍ତୁ ଦବୁ ଆଳ ପଇସାଟା। ଚାଲ ଯିବା ବାଳ ଚିକୁ।
କିଛି ହବ, ଦାନ୍ତ ଦେଖେଇଲେ ହବନି।
ଦାନ୍ତ।
ଦାନ୍ତ ଦେଖେଇଲେ ହବନି, ଏଇଟା ଗୋଟେ ଡିବେଟ୍।
ଏଇ ବଲ କିଏ ରହିଛି?
ବର୍ତ୍ତମାନ ଆମର ପିଚ୍ ମାପା ପାଇଁ ଫିତା ପକାଗଲା।
ଘୁଷୁରି ବାଲା ସବୁ ଧରି ନାଇଁ।
ତୁ ଟସର ଫସର ଆଣିଥିଲେ ତମ ଘର ତୁ ନିଜେ ସିଲେଇ।
ଚିକୁ, ଯାଅ ଥଣ୍ଡା ଟିକେ ଆଣିବ।
ଆଉ ମୁଁ କଲର ମାରିବି ତା ପୁରା ପୁରା କଲର ତ।
ହଁ।
ନା ଦବ।
ତମ ପରବ ଜାଣ ତମ ପୁଅ ଖେଳେ ନା କଣ?
ତା ପୁଅ ପାଇଁ ସେ।
ପୁଅର ମୋର ଓପନିଂ ଯିବୁ, ମୁଁ ଅବସର ନେବି।
ଆଚ୍ଛା, ଏ ଜ୍ଞାନୀ ଡାଇଲଗ ଗୋଟେ ମାଇଲ।
ଜ୍ଞାନୀ କହିଲା, ତୁଇ ବାଲା ରାଜନୀତି କଲୁ ଖାଲି ଇଦୁ ନାଥ।
ଏ କାହିଁକି ଜିନିଷ କିଣି ଦେଇଥିଲେ କି?
ବିତୁ ତୋଲା ଏଇ ଚାରିଜଣ, ଇଦୁ ନାଥ ନନ୍ଦନ ବିତୁ କହିଲା ଏଇ ଚାରିଜଣ ତୋର ମେନ୍।
ତୁଇ ବାଲା ଯୋଉ ରାଜନୀତି କଲୁ ତୁ।
ଆଚ୍ଛା, କିଛି କାମ କରିଦିଅନ୍ତୁ ସିଏ, କିଛି ତାଙ୍କର ବି ଅଭିଜ୍ଞତା ଅଛି।
ମୁଁ ମାରିଦେବି ରୁହଟା। ଏ ଧର ରେ ଡବାଟା।
ଏଇଟା କ'ଣ ୱାଲ୍ ପୁଟି? ଆକ୍ଚୁଆଲି ଏଇଟା ମାଇଲେ କ'ଣ ହୁଏ?
ଏଇଟା ମାଇଲେ?
ହଁ।
ଏଇଟା ମାଇଲେ ଗାଣ୍ଡି ଧଳା ଦେଖାଯିବ।
କ୍ୟାପ୍ଟେନ ମାପଚୁପ କରି।
ଛୁରାଟା ବୁଲଉଛି, ବଲ୍ ନାହିଁ କିଛି।
ହଁ, ନାଇଁ, ମାପଚୁପ ହେଇଯାଇଛି ନା, ହେଇ ଅନୁସାରେ ସଫା ନା ହେଲେ ଗାର ଟାଣା ହବ। ଆଚ୍ଛା, ଏଇ ଅନୁସାରେ ଗାର ଟଣା ହବ ତ ହ୍ୱାଇଟ୍ଟା।
ମୁଁ ଭାତ ଖାଇନା ଆଇଲେ ନା ଥଣ୍ଡା ପିଇ ପାରିବିନି।
ଏଇଥର ମୁଁ ନାଜକୁ ମୁଇଁ ବି ବାଳା। ଆଉ ଗୋଟେ କଣ ଗୋଟେ କହିଲା?
ନାଇଁ, କ'ଣ କହିଛି କ'ଣ?
ନୁ ବଲ ଫ୍ରି ଗୋଟେ।
ନୁ ବଲ ଫ୍ରି ଗୋଟେ।
ଦିଟା ଟ୍ରାକ୍, ଦିଟା ମଝିରେ ପକାଲ ମା ଗାଣ୍ଡି ମରେ।
ମୋ ଗ୍ରାଉଣ୍ଡଟା ବଢ଼ିଆ ଦେଖାଯାଉଛି। ଆମର ବର୍ତ୍ତମାନ 2025-26ର ଟୁର୍ଣ୍ଣାମେଣ୍ଟ ପାଇଁ ପିଲାଙ୍କର ତିଆରି।
କଲଟା ଆଣିଲୁ, ଏଇଠୁ ଆଣିଲୁ କଲଟା। ଚାର୍ଜରଟା ଥିଲା ଏକା କଥା ନେଇଗଲ। ତୁ ଚାର୍ଜରଟା ଆଣିବୁ ନା? ତତେ ବ୍ୟାଗ କଥା ତତେ କହିଛି। ସୂତା ପକା, ସୂତା।
ଏଇଟା ଏଇ କଣ ଛୁଆ ଝାଡ଼ା ବୋଲା ତୁମ ଗାଁ ଗାଁରେ ପକଉଛି।
ପଛପଟେ ୱାଇଡ ଆଇଲେ କୋ ଦେଖୁଛି କି ଭଲ। ଏଟା ଆଗରୁ ସରୁ ପକା। ଆଣ ସୂତାଟା ଆଣ ରେ ଏଇ।
କଣଟା?
ଗିଟୁକୁ ଖେଳନି ତମେ, ଦିଟା କାଟୁନି ହେଲା।
ଉଳୁମଣି ଧର ଆଇଲୁଣି ନହେଲେ।
ଉଳୁମ ଉଳୁମ। ଲମ୍ବାଟା ଆଣେ, ତୁ ଟାଣିଆ ସରୁ ଗାର ପକା।
କେତିକିରେ କଣ ମାପୁଛୁ?
ମଝିରେ ତ ଆଉ ଟିକେ ଯା ପଛକୁ। ଆଉ ପଛକୁ ଚାଲ, ହଁ ସେତିକି ଅଛି। ହେଲା, ଆଣ ଏଠି ଚିହ୍ନ ଦିଅ।
ଚିହ୍ନ ଦିଅ, ଚିହ୍ନ ଦିଅ।
ଚିହ୍ନ ଆଣେ। ନା ନା, ଆଣ ମୋ ସିଏ ମାରିବ ବାଳ।
ଦିଅ।
ଏ ଚେଣ୍ଟୁ।
ହଁ ହଁ, କହ କହ।
ଆମେ କିଛି କରିବୁନି, ତୁ ଯା।
ହଁ, ଶୁଣୁଛୁ।
ଗୋଟେ କାମ କରିସାରିଲେଣି।
ତାକଡୁ କଟିଟା ତ। ସେଇ ତିନିଟା ହାଣି ଦେଖାଲେ, ସେଇ ତିନିଟା, ସେଇ ଗଛ ତିନିଟା।
ଏ ବୁଦା ତିନିଟା।
ସେଇ ଗଛଟା।
ଏ ବୁଦା ତିନିଟା ଆଣିଦିଅ।
ଆରେ ୱିକେଟ କରିବା।
ଆମ ପର ଲୋକଙ୍କୁ ମାଗିନା
ଓହୋ, ଏ ମହିଳା କି?
ସେଟା କିଟା କି?
ଯାହା କହିବୁ ଦେଖାଯାଏ ଭିଡ଼ିଓ।
ବୁଝିଲେ କି ନାଇଁ? ମୋ ବାପା ମତେ ଶିଖେଇନାହାନ୍ତି ଠକିବା ପାଇଁ, ବୁଝିଲୁ? ଇମାନଦାରରେ ମୁଁ ପଇସା ଦେଇଦେବି। ନେବୁ 100 ଟଙ୍କା। କଣ ଭାବୁଛୁ? ଏ ଗାର ପକେଇଲଟା ବାଳକୁ ରଖିଦି।
ତ ହେଇଗଲା। ଏ ମାନେ ଝାଡ଼ ହଲାନି, ଫିତା ଭୁଲ ଭାଲ ହେଇଯିବ।
ପାଣି ବୋତଲ ଆଣିଲୁ, ୱାଟର ଲେବୁଲ କରିବା।
ଦେଖ।
ପାଣି ବୋତଲ ଆଣେ।
ଦେଖ ବଇସି ଦେଖ।
କିଏ ଅଛି? ଏ ଗିଟ।
ଠିକ ଅଛି, ଗୁଳେଇ ଦିଅ।
ଥର କହୁଛି ମାର ଦେ।
ଆଗ ନା ଶୁଣୁ।
ହଁ, କହ।
ଶୁଣୁ।
ହିନ୍ଦି ମାରିବୁନି। ଆଉ ଏଇଟା ଚିହ୍ନଟେ ମାରେ।
ଚିହ୍ନଟା ଠିକ ଅଛି, ତାପରେ?
ହେଲା, ଏଇଟା ଚିହ୍ନଟେ ମାରେ। ତଳେ ଏଇ ସାଇଡରେ ମାରିବୁ, ହଁ, ସାଇଡ ପଟେ।
ଏଇଟା ଟୋଟାଲ ଥିବ, ଏଇ କରେ କରେ ପୁରା ମାରିବ।
ଗୋଟେ ଚିହ୍ନଟ ଦେବା। ଏଇଟା ଗୋଟେ ଚିହ୍ନ।
ଏଇଟା ଚିହ୍ନ।
ତାପରେ ଗୋଟେ ଚିହ୍ନ।
ଦେଲେ ଉଠେଇଦେଲେ।
ଟୁପା ପକେଇଦେଲା ବେଳେ ଝୁଣ୍ଟି ପକେଇ ଦଉଥାଏ।
ହଁ, ତୁମେ ରହ ରହ ଟିକେ, ଆଉ ଟିକେ ଆଡ଼କୁ ଚାଲ।
ଦି ଜଣ ଯାକ କରୁଛ, ଦି ଜଣ ଯାକ। ଏତେ ନୁହଁ।
ଏଇ ବ୍ରସଟା କେତେ? ହ୍ୟାଲୋ, କହିଲି ଯୋଉ ଭାଇ।
ଆଉ ଟିକେ ଆଡ଼କୁ ଦିଅ, ଆଉ ଟିକେ ଆଡ଼କୁ, ହେପଟ ଆଉ ଟିକେ ଆଡ଼କୁ।
ମୁଁ ଖେଳିବିନି।
ହେପଟ ଆଉ ଟିକେ ଆଡ଼କୁ।
ଇଏ ଶଳା ଆହୁରି ବୋକା ଚୋଦା। ଏ ତ ସାଇଜ ହଉନି। ଏ ମୁନା ଦେ ଦେ, ମୁନା ଥା, ମୁଁ ମାରି। ମୁନା ମୁନା ଥା, ତୁ ଧରନୁ, ମୁଁ ମାରିବି। ମୁନାଇ।
ପାଣି ଆଣିଲା କେତେ?
ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ଦେ, ଢାଳୁନୁ। ବର୍ତ୍ତମାନ ଆମର ଥଣ୍ଡା ପିଇବା ପାଇଁ ବିତରଣ ହେଲା। କାମ କାମ ଥଣ୍ଡା ଦେହ ତ ଥଣ୍ଡା ଖାଇବ, ବିସ୍କୁଟ ଖାଇବ।
ଠୁଣ୍ଡୁ।
ଏଇଟା ସରୁ ସରୁ ରାତି ହେଇଯିବ।
ନା ନା, ବାରଟା।
ଦିଢକୁ ମାରିଦଉ ସେ।
ଦୋକାନ ଯିବ ବାଳ, ମୁଁ ଜାଣିଥିଲି ତୁ ସାଙ୍ଗେ ଗାଡ଼ି।
ଭଲ ନା କରିଯିବ ହେଲା, ସାଇଜ କରିବ। ମୁଁ ଯେମିତି ଟାଣିଛି ହେଲା, ମୁଁ ଯାଉଛି, ତମକୁ ଲାଗିଲା।